ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିବସଟି ବିଶେଷ ମହତ୍ତ୍ୱ ରଖେ। ହେଲେ ଏହି ପ୍ରେମ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ସେମାନେ ଭରତପୁର ସ୍ଥିତ ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ସଂଗଠନ, ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟ ଓ ରାଜଧାନୀ ବଧିର ବିଦ୍ୟାଳୟରେ ଉତ୍ସାହର ସହ ପାଳନ କରିଥିଲେ ପିତୃ ମାତୃ ପୂଜନ ଦିବସ ଓ ପ୍ରେମ ଦିବସ।
ଭାଲେଣ୍ଟାଇନ୍ସ ଡେ ଅର୍ଥ ହେଉଛି ପ୍ରେମ ଦିବସ। ପ୍ରେମ ଦିବସ ଉପଲକ୍ଷେ ପ୍ରେମର ଅର୍ଥ ବୁଝିବା ପାଇଁ ଯେଉଁମାନେ ଆଜିଠୁ ଆମ ଦୁନିଆଠୁ ଟିକେ ଦୂରରେ ହଟକେ ଅଛନ୍ତି, ଆମେ ଗୋଟେ ନିଆରା ଢଙ୍ଗରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ଯେଉଁମାନଙ୍କର ସ୍ନେହ ମମତାଠୁ ଦୂରରେ ଅଛନ୍ତି, ଆମେ ତାଙ୍କରି ସାଙ୍ଗରେ ସ୍ନେହ ମମତା ବାଣ୍ଟି, ପ୍ରେମ ବାଣ୍ଟି ତାଙ୍କ ସାଙ୍ଗରେ ଏଇ ପାଳନ ଉତ୍ସବଟି କଲୁ।
ପ୍ରଥମେ ଛାତ୍ରୀମାନେ ବୟସ୍କ ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ପୂଜା କରିଥିଲେ। ଏହାପରେ ସ୍ନେହ ଶ୍ରଦ୍ଧା ପାଇବାରୁ ବଞ୍ଚିତ ଏହି ବ୍ୟକ୍ତିମାନଙ୍କୁ ନିଜ ହାତରେ ଫଳ ଖୁଆଇଥିଲେ, ଯେପରିକି ସେମାନଙ୍କୁ ଅନୁଭବ ହେବନି ସେମାନଙ୍କ ପାଖରେ ତାଙ୍କର ନିଜର ଔରସରୁ ଜନ୍ମିତ ପୁଅ ଝିଅ ତାଙ୍କ ପାଖରେ ନାହାନ୍ତି। ପ୍ରେମ ଦିବସରେ ଗର୍ଲଫ୍ରେଣ୍ଡକୁ ରୋଜ ଦେବା ଭଳି ବାପା ମାଙ୍କୁ ଟଗର ଫୁଲ ଦେବା ଉଚିତ। ଦିବ୍ୟାଙ୍ଗ ପ୍ରତି ଧ୍ୟାନ ଦେବା ନିହାତି ଉଚିତ। ଏମାନଙ୍କ କେୟାର ବା ଯତ୍ନର ଆବଶ୍ୟକତା ରହିଛି।
ଆପଣମାନେ ତ ଦେଖୁଛନ୍ତି କି ଯେଉଁ ବୃଦ୍ଧାମାନେ ଅଛନ୍ତି, ସେମାନେ ନିଜର ଏକ୍ସପିରିଏନ୍ସ କେମିତି କହୁଛନ୍ତି କି ତାଙ୍କ ପିଲା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଏବେ ନାହାନ୍ତି, କାହିଁକିନା ସେମାନେ ଦିବ୍ୟାଙ୍ଗ, ତାଙ୍କର କେୟାର ସେ ନେଉନାହାନ୍ତି, ଛାଡ଼ି ଦେଉଛନ୍ତି। ଆଟଲିଷ୍ଟ ଆପଣ ଭାବନ୍ତୁ ଟିକେ, ଯଦି ଆପଣ ଗୋଟେ ପୁଅ ହେଇକି ଗୋଟେ ଗର୍ଲଫ୍ରେଣ୍ଡ ପାଇଁ, ଗୋଟେ ୱାଇଫ୍ ପାଇଁ ଏତେ ଡେଡିକେଟେଡ୍, ତ ବାପା ମାଆଙ୍କ ପାଇଁ ଟିକେ ଡେଡିକେଟେଡ୍ ହେଇଗଲେ ଲଭ୍ଟା କମିଯାଏନି। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଏତେ ବଡ଼ ଭଲ ଦିବସ। ହଁ, ଠିକ୍ ଅଛି, ଆଙ୍ଗ୍ଲୋ ଆମେରିକାନ କଲଚର, ଆମେ ବି ଇଣ୍ଡିଆ ଗୋଟେ ସୋଭରେନ୍ କଣ୍ଟ୍ରି, ଆମେ ସବୁ ଧର୍ମ ସମ୍ପ୍ରଦାୟକୁ ରେସ୍ପେକ୍ଟ କରୁଛୁ। ତ ସେଇ ଯଦି ପ୍ରେମ ଦିବସ ନାଁରେ ଯଦି ଆପଣ ଗର୍ଲଫ୍ରେଣ୍ଡକୁ ଗୋଟେ ରୋଜ ଦେଇପାରୁଛନ୍ତି, ଆଟଲିଷ୍ଟ ବାପା ମାଆଙ୍କୁ ସେତିକି ଟଗର ଫୁଲଟେ ବି ଦେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଦେନ୍ ଗୋଟେ ମା ଯେତେବେଳେ ତା ଛୁଆକୁ ଖୋଜୁଛି, ମୋର ନାତି ନାତୁଣୀ ନାହିଁ, ଅଛନ୍ତି ବଟ୍ ମୋ ପାଖରେ ନାହାନ୍ତି, ତାଙ୍କୁ ବି କଷ୍ଟ ଲାଗେ କି ଆପଣ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଛାଡ଼ି ପଳାଉଛି, ୱାଇଫ୍ ଛାଡ଼ି, ଆପଣ ସେଟା ଚିନ୍ତା ରହୁଛି, ବଟ୍ ବାପା ମାମାଙ୍କ ଭଲ ପାଇବାଟା ଆପଣଙ୍କୁ ଦିଶୁନି। ଏତେ ବର୍ଷ ଆପଣଙ୍କୁ ବଢ଼େଇଛନ୍ତି, ତ ଆଟଲିଷ୍ଟ ତାଙ୍କ ପାଇଁ ହୁଏତ ଆପଣ ତାଙ୍କ ସହିତ ଆଟଲିଷ୍ଟ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ଏତିକି ଆଗାମୀ କାଳରେ କେତେବେଳେ ଟାଇମ୍ କ'ଣ ଥାଏ, ସେ ଆପଣଙ୍କ ପାଖରେ ନଥାଇ ପାରନ୍ତି, ବଟ୍ ଆପଣ ସେତେବେଳେ ନିହାତି ମିସ୍ କରିବେ ସେମାନଙ୍କୁ। ତ ମୁଁ ଏତିକି କହୁଛି କି ସବୁ ୟୁଥ୍ ମାନଙ୍କୁ ଆଟଲିଷ୍ଟ ତାଙ୍କ ଆଡ଼େ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ।
ଏମାନଙ୍କୁ ପ୍ରେମର ଆବଶ୍ୟକତା ରହିଛି। ଏମାନେ ବହୁତ ସ୍ନେହ, ଶ୍ରଦ୍ଧା ଓ ଉତ୍ସାହରେ ପାଳନ କରିଥିଲେ ପ୍ରେମ ଦିବସ। ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ସଂଗଠନର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ କହିବା ଅନୁଯାୟୀ, ଏହି ଭିନ୍ନକ୍ଷମ ପିଲାଙ୍କୁ ସ୍ପେଶାଲ ଏଜୁକେସନ ବା ସ୍ୱତନ୍ତ୍ର ଶିକ୍ଷାର ତାଲିମ ଦିଆଯାଇଛି।
ଆଜି ବଡ଼ ଭଲ ଲାଗିଲା, ଖୁସି ଲାଗିଲା। ମୋ ନାତି ନାତୁଣୀକି କହିଲି, ବହୁତ ପାଠ ପଢ଼ିଛନ୍ତି, ପତିରି ପଢ଼ିଛନ୍ତି, ମୋତେ ସବୁ କହିଲେ, ମୋତେ ବହୁତ ଖୁସି। ଆଉ ଥରେ ଆଇବ କେବେ? ହଁ, ଆହୁରି କ'ଣ ଧରିକିରି ଆଇବ ମୋ ପାଇଁ।
ନିଆରା ଢଙ୍ଗରେ ତ ପାଳନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିନ୍ତ ଭାବରେ ସାଧୁବାଦ ଦେବି ଯେ ସେମାନଙ୍କ ମନ ଭିତରେ ନିଶ୍ଚିନ୍ତ ଭାବରେ ଚିନ୍ତା ଆସିଛି ଯେ ଆମେ ଏ ଭିନ୍ନକ୍ଷମ ପିଲାମାନଙ୍କ ସହିତ, ଜରାନିବାସର ଅନ୍ତେବାସୀଙ୍କ ସହିତ ଆମେ ପାଳନ କରିବା। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଭଗବାନ ତାଙ୍କୁ ନିଶ୍ଚିନ୍ତ ଭାବରେ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସମାଜକୁ ମଧ୍ୟ ଦିଗ୍ଦର୍ଶନ ସେଇମାନଙ୍କ ମାଧ୍ୟମରେ ଯାଉ, ଆପଣ ମିଡ଼ିଆଙ୍କ ମାଧ୍ୟମରେ ଯାଉ ଯେ ପ୍ରେମ ଦିବସ କହିଲେ ଯେ କେବଳ ଆମେ ଯେଉଁ ଦୃଷ୍ଟିରେ ଦେଖୁଛେ ସେଇଟା ଠିକ୍ ନୁହେଁ। ପ୍ରେମ କହିଲେ ଆମେ ସମାଜର ଯେଉଁମାନେ ସହଯୋଗର ଆବଶ୍ୟକତା ଅଛି, ସେମାନଙ୍କୁ ଆମେ ପ୍ରଥମେ ପ୍ରେମ କରିବା।
ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଦିବସ ବା ପ୍ରେମ ଦିବସ। ସମସ୍ତେ ଆଜି ତାଙ୍କ ବୟଫ୍ରେଣ୍ଡ ଧରି ବୁଲୁଥିବା ବେଳେ ରାଜଧାନୀରେ ଥିବା ଲୁଇ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ପ୍ରେମ ଦିବସ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ନିଆରା ଢଙ୍ଗରେ ପାଳନ କରିଥିଲେ। ଅନ୍ଧ, ମୂକ, ବଧିର ପିଲା ଏବଂ ବୃଦ୍ଧାବୃଦ୍ଧିଙ୍କ ସହ ପାଳନ କରିଥିଲେ ଏହି ପ୍ରେମ ଦିବସ। ଭୁବନେଶ୍ୱର ଲୁଇ ବ୍ରେଲ୍ ମୂକ ବଧିର ଦୃଷ୍ଟିହୀନ ବିଦ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।